News, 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 news.
ତାତି ଆଜ୍ଞା, ତାତି, ମହାତାତି। ଟେମ୍ପରେଚର କେତେ ପଚାରନ୍ତୁ ନାହିଁ। ଯେଉଁ ତାତି, ଟେମ୍ପରେଚର ମେସିନ୍ ଚଡ଼ ଚଡ଼ ହେଇକି ଭାଙ୍ଗିଯିବ। ଆପଣ ନିଶ୍ଚୟ କହିବେ, ମୌସୁମୀ ଓଡ଼ିଶା ଛୁଇଁବାକୁ ବସିଲାଣି, ତମେ ତାତି ତାତି କିଆଁ ହେଉଛ? କେଉଁଠି ଅଛି ତାତି? ଆଜ୍ଞା, ଏଇଠି ଅଛି ତାତି। ଆଲୋ ମୋ ବୋଉ, ଏଠି ତ ପୁରା କାଳବୈଶାଖୀ। ନାଇଁ ଆଜ୍ଞା, ଇଏ ତାଠୁ ବଡ଼ ଝଡ଼, ସବୁ ନଷ୍ଟଭ୍ରଷ୍ଟ ହେଇଗଲାଣି। ଆପଣ କ୍ଷୟକ୍ଷତି ଆକଳନ କେତେ ନିଶ୍ଚୟ ପଚାରିବାକୁ ଚାହିଁବେ। ନାଇଁ, ଏବେ ପଚାରନ୍ତୁନି, ଭଙ୍ଗା ଭଙ୍ଗି ଟିକେ ସରୁ, ତାପରେ ଆକଳନ କରିବା। ମାନେ ଏଠି ଯାହା ହାତରେ ଯାହା ପାଇଲା ସିଏ ଆଣିକି ଫିଙ୍ଗିଲା। ଇଏ ଭାଇଙ୍କୁ ଦେଖନ୍ତୁ, ହଁ, କ'ଣ ହଉଛନ୍ତି ହାତ ହଲେଇକି। ମୋ ବୋଉ, ଆମର ଦାବି ପୂରଣ କର। ଭାଇ, ଦାବି ପାଇଁ ଏତକ ଜିନିଷ ନଷ୍ଟ କଲ। କିନ୍ତୁ ଆପଣ ପଚାରୁଛନ୍ତି କି ଏ ଝଡ଼ର ଉତ୍ପତ୍ତି ସ୍ଥଳ କେଉଁଠି? ଆଜ୍ଞା, ଏଇ ଗଛ ମୂଳରୁ। ଦୃଶ୍ୟ ହେଉଛି ମହାକାଳପଡ଼ା ବାବର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଏଠି ଡାକ୍ତରଖାନାରେ କରେଣ୍ଟ ଅବ୍ୟବସ୍ଥା ଯୋଗୁଁ ଜଣେ ଫାର୍ମାସିଷ୍ଟ ରୋଗୀଙ୍କୁ ଗଛ ମୂଳରେ ସାଲାଇନ୍ ଲଗେଇ ଚିକିତ୍ସା କରୁଥିଲେ। ସେ ଦୃଶ୍ୟ ଟିଭିରେ ଯେତେବେଳେ ପ୍ରସାରଣ ହେଇଗଲା, ଉକ୍ତ ଫାର୍ମାସିଷ୍ଟକୁ ନିଲମ୍ବନ କରାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଲେ। ସେଇଆକୁ ବିରୋଧ କରିକି ଏଠିକା ଲୋକ, ସ୍ଥାନୀୟ ଲୋକ ଏଠି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ହଲ୍ଲାବୋଲ କରିଛନ୍ତି। ମାନେ ସେମାନଙ୍କର ଦାବି ହେଲା, ଫାର୍ମାସିଷ୍ଟ ଭାଇଙ୍କର କିଛି ଦୋଷ ନାହିଁ, ସେ ସେମାନଙ୍କୁ ଠିକ୍ ଚିକିତ୍ସା କରୁଛନ୍ତି, ତେଣୁ ତାଙ୍କୁ ନିଲମ୍ବନ କରା ନଯାଉ। ଅବଶ୍ୟ ଇଏ ବି ଗୋଟେ ଆଡ଼ୁ ଠିକ୍ କଥା। ଏଠି ତ ଯେଉଁ ଅବସ୍ଥା ଆପଣମାନେ ନିଜେ ଦେଖୁଥିବେ, ବୋର୍ଡ଼ ଝୁଲୁଛି, ଭିତରେ ଫ୍ୟାନ୍ ବୁଲୁନି। ତେଣୁ ଗରମରେ ସିଏ ରୋଗୀକୁ କାହିଁକି ରୁମ୍ରେ ପକେଇଥାନ୍ତେ? ବରଂ ବାହାରେ ଟିକେ ଥଣ୍ଡା ହାୱା ତ ମିଳୁଛି, ସେଥିରୁ ଆପଣ ତାକୁ ନିଲମ୍ବନ କରିଦେବେ, ଏରା କି କଥା ହେଲା? ତେଣୁ ଲୋକ ତାତିଲେ, ତାତିକି ନିଆଁ ଲଗେଇଦେଲେ। ଭାଇ କ'ଣ କହିଲେ?
ଦେଖନ୍ତୁ, ତାଙ୍କ ପାଇଁ ଲୋକଙ୍କର କେତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି। ସିଏ ମୋତେ ଲୋକଙ୍କ ପାଇଁ ସେତିକି କରିଛନ୍ତି, ସେଥିପାଇଁ ଆଜିର ଏ ଗ୍ୟାଦରିଂ।
ଭାଇଙ୍କ କହିବା କଥା, ଏସବୁ ହେଉଛି ଫାର୍ମାସିଷ୍ଟଙ୍କ ପ୍ରତି ସେମାନଙ୍କର ଭଲ ପାଇବା। ଭାଇ, ଭଲ ପାଇବା ଠିକ୍, ଆପଣଙ୍କ ସେ କଥାରେ ଆମେ ସହମତ ହେଉଛୁ, କିନ୍ତୁ ଏତେ ଓଭର ଭଲ ପାଇବା ଯେ ଡାକ୍ତରଖାନାଟାର ପୁରା କାୟା ବଦଳେଇ ଦେଲ। ୟାଙ୍କୁ ଦେଖନ୍ତୁ, ଇଏ ତ ପୁରା ମାନେ ଆଜବେଷ୍ଟସ୍ ଫଟେଇ ଦେଲେଣି। ଇଆଡ଼ୁ ଜଣେ ଭାଇଙ୍କୁ ଦୁଇ ଜଣ ଲୋକ ତଳୁ ଟେକିକି ଉପରକୁ ଉଠାଉଛନ୍ତି, ମାନେ ଆମେ ପଠଉଛୁ, ତମେ ଯାଇକି ଭାଙ୍ଗିକି ଆସ ଆସ, କିଛି କଥା ନାହିଁ। ଏତେ ସହଯୋଗ ପାଇକି ଭାଇ ଚଢ଼ି ପାରୁନାହାନ୍ତି। ହେ ଭାଇ, ତମ ରଡି ଜୋର କାମ ଶୁଣ, ହେଁ, ଅଡ଼ିଓ ଷ୍ଟ୍ରଙ୍ଗ ଭିଜୁଆଲ ଜିରୋ। ନାଇଁ, ସେମିତି କହିହେବନି। ଭାଇ ଏଥର ଚଢ଼ିକି ଆଜବେଷ୍ଟକୁ ଢୁକିନା ପିଟେଇଲେ। ଭାଇ, ସେତିକି ଥାଉ। ସହଜେ ତ ତମର ଏଠି ଡାକ୍ତରଖାନାରେ ସମସ୍ୟା କହିଲେ ନ ସରେ, ସେଥିରେ ଯେଉଁ ଟିକକ ଥିଲା ତାକୁ ବି ସ୍ୱାହା କରିଦେଲେ। କହିକି ଲାଭ କ'ଣ ଆଜ୍ଞା? ଆମେ କେବଳ ଏତିକି କହୁଛୁ, ଏସବୁ ଘଟଣା ପରେ ଫାର୍ମାସିଷ୍ଟ ନିଲମ୍ବନ ହେବେ ବୋଲି ଯାହା ଶୁଣାଯାଉଥିଲା ସିଏ ହଟିଯାଇଛି। ଯାହା ହଉ, ଜଣେ ଫାର୍ମାସିଷ୍ଟଙ୍କ ସେବା ପାଇଁ ଲୋକଙ୍କର ଏତେ ସମର୍ଥନ ଦେଖି ଭଲ ଲାଗିଲା ଆଜ୍ଞା, କିନ୍ତୁ ପ୍ରତିବାଦର ଇଏ ଯେଉଁ ତରିକା ଦେଖି ଭାରି ଦୁଃଖ ଲାଗିଲା ଆଜ୍ଞା। ଆମେ ସେ ଦୁଃଖରେ ଆଗକୁ ଯାଉ।